ନମସ୍କାର, ଆମ ଚ୍ୟାନେଲ ଜିଜ୍ଞାସାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜି ଆମେ ନେଇ ଆସିଛୁ ନିଜର କଠିନ ପରିଶ୍ରମ, ନିଷ୍ଠା ଏବଂ ଅଧ୍ୟବସାୟ ଦ୍ୱାରା ଖବରକାଗଜ ବିକାଳିରୁ ରାଷ୍ଟ୍ରପତି ହେବାର ଏକ ପ୍ରେରଣାଦାୟୀ କାହାଣୀ। ସେ ଥିଲେ ପ୍ରସିଦ୍ଧ ବୈଜ୍ଞାନିକ, ଭାରତର ମିସାଇଲ ମ୍ୟାନ୍, ଭାରତ ରତ୍ନ ଡକ୍ଟର ଏ.ପି.ଜେ. ଅବଦୁଲ କଲାମ। ପିପୁଲ୍ସ ପ୍ରେସିଡେଣ୍ଟ ବା ଜନସାଧାରଣଙ୍କ ରାଷ୍ଟ୍ରପତି ଭାବରେ ପରିଚିତ ଡ଼ଃ ଏ.ପି.ଜେ. ଅବଦୁଲ କଲାମଙ୍କ ବିଜ୍ଞାନ ତଥା ଜୀବନରେ ଉଲ୍ଲେଖନୀୟ ସଫଳତା, ସାଧାରଣ ଜୀବନଶୈଳୀ ଏବଂ ନମ୍ରତା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଆଜି ବି ପ୍ରେରଣାର ଉତ୍ସ। ଆସନ୍ତୁ ସେଇ ମହାନ ବ୍ୟକ୍ତିତ୍ୱଙ୍କ ଜୀବନ କାହାଣୀ ବିଷୟରେ ଆଜି ଜାଣିବା। ପ୍ରାଥମିକ ଜୀବନ ଏବଂ ଶିକ୍ଷା। ଅବଦୁଲ ପାକିର ଜୈନୁଲାବଦିନ ଅବଦୁଲ କଲାମ ଅକ୍ଟୋବର 15, 1931 ମସିହାରେ ତାମିଲନାଡୁର ରାମେଶ୍ୱରମଠାରେ ଏକ ସାଧାରଣ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜୈନୁଲାବଦିନ ଏବଂ ମାତା ଥିଲେ ଆସାମ୍ମା। ତାଙ୍କ ପିତା ଜଣେ ଡଙ୍ଗା ମାଲିକ ଥିଲେ ଏବଂ ମାତା ଜଣେ ଗୃହିଣୀ ଥିଲେ। ନିଜ ଅଞ୍ଚଳରେ ନୂଆ ପୋଲ ହୋଇଯିବା ପରେ ଡଙ୍ଗା ଚାଳନାର ଆମଦାନୀ କମ୍ ହେବାରେ ଲାଗିଲା। ପରିବାରର ଆୟ ମଧ୍ୟ କମିଗଲା। ପରିବାର ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଲା। ଏହି ସମୟରେ ପରିବାରର ସହାୟତା ପାଇଁ 10 ବର୍ଷ ବୟସରେ ଅବଦୁଲ କଲାମ ଖବରକାଗଜ ବିକିବା ଆରମ୍ଭ କଲେ। ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇଥିଲେ ମଧ୍ୟ କଲାମ ଅଧ୍ୟୟନରେ ମନୋନିବେଶ କରିଥିଲେ। ସେ ଜଣେ ମେଧାବୀ ଛାତ୍ର ଥିଲେ, ଯିଏକି ଅଳ୍ପ ବୟସରୁ ବିଜ୍ଞାନ ଏବଂ ଗଣିତ ପ୍ରତି ଆଗ୍ରହ ଦେଖାଉଥିଲେ। ଉଚ୍ଚଶିକ୍ଷା। ସେ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି MITରେ ଉଚ୍ଚଶିକ୍ଷା ଲାଭ କରିଥିଲେ, ଯେଉଁଠାରେ ସେ ଏରୋନଟିକାଲ ଇଞ୍ଜିନିୟରିଂ ଅଧ୍ୟୟନ କରିଥିଲେ। ବିମାନ ଏବଂ ମହାକାଶ ବିଜ୍ଞାନ ପ୍ରତି କଲାମଙ୍କର ଆଗ୍ରହ MITରେ ଥିବା ସମୟରେ ବଢ଼ିବାକୁ ଲାଗିଲା। ଭାରତୀୟ ମହାକାଶ ଏବଂ ପ୍ରତିରକ୍ଷା କାର୍ଯ୍ୟକ୍ରମରେ ଯୋଗଦାନ। ଅଧ୍ୟୟନ ସମାପ୍ତ କରିବା ପରେ କଲାମ 1958 ମସିହାରେ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ DRDOରେ ଯୋଗ ଦେଇଥିଲେ। ସେ ଭାରତର କ୍ଷେପଣାସ୍ତ୍ର ବିକାଶ କାର୍ଯ୍ୟକ୍ରମରେ ଉଲ୍ଲେଖନୀୟ ଅବଦାନ ରଖିଥିଲେ। 1969 ମସିହାରେ ସେ ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଇସ୍ରୋରେ ଯୋଗ ଦେଇଥିଲେ। ସେ ଭାରତର ପ୍ରଥମ ଉପଗ୍ରହ ଉତ୍କ୍ଷେପଣ ଯାନ SLV-3ର ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ। ସେ 1980 ମସିହାରେ ମହାକାଶକୁ ରୋହିଣୀ ଉପଗ୍ରହ ପ୍ରେରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କଲାମ 1982 ମସିହାରେ ପୁଣି DRDO ଫେରିଆସିଲେ। ସେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି ଏବଂ ପୃଥ୍ୱୀ ସିରିଜ ବିକାଶର ନେତୃତ୍ୱ ନେଇଥିଲେ, ଯାହା ଭାରତର ପ୍ରତିରକ୍ଷା କ୍ଷମତାକୁ ବଢ଼ାଇଥିଲା ଏବଂ ଭାରତକୁ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର କରିବାରେ ସାହାଯ୍ୟ କରିଥିଲା। ତାଙ୍କର ଏହି ପ୍ରୟାସ ତାଙ୍କୁ ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବରେ ନାମିତ କରିଥିଲା। ପୋଖରାନ ପରମାଣୁ ପରୀକ୍ଷାରେ ଅବଦାନ। ଭାରତ ସରକାରଙ୍କ ବୈଜ୍ଞାନିକ ପରାମର୍ଶଦାତା ତଥା ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ DRDOର ନିର୍ଦ୍ଦେଶକ ଡକ୍ଟର ଅବଦୁଲ କଲାମ ଏବଂ ପରମାଣୁ ଶକ୍ତି ବିକାଶର ନିର୍ଦ୍ଦେଶକ ଡକ୍ଟର ଆର୍ ଚିଦାମ୍ବରମ ଭାରତ କରିଥିବା ପୋଖରାନ ପରମାଣୁ ପରୀକ୍ଷା ଯୋଜନାର ମୁଖ୍ୟ ସଂଯୋଜକ ଥିଲେ। ଏହି ସଫଳ ପରମାଣୁ ପରୀକ୍ଷା ଭାରତକୁ ବିଶ୍ୱରେ ଏକ ପରମାଣୁ ଶକ୍ତି ଭାବରେ ପ୍ରତିଷ୍ଠିତ କରିଥିଲା। ବିଜ୍ଞାନ କ୍ଷେତ୍ରରେ ତାଙ୍କର ଅବଦାନ ବ୍ୟତୀତ ଅବଦୁଲ କଲାମ ଭାରତର ବିକାଶ ପାଇଁ ଏବଂ ଏହାକୁ ଟେକ୍ନୋଲୋଜି କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିବା ପାଇଁ ଅନେକ ପଦକ୍ଷେପ ନେଇଥିଲେ। ସେ ବିଭିନ୍ନ ସରକାରଙ୍କର ପରାମର୍ଶଦାତା ଭାବରେ କାର୍ଯ୍ୟ କରିଥିଲେ। ତାଙ୍କର ପୁସ୍ତକ India 2020: A Vision for the New Millennium ରେ ସେ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ତାଙ୍କର ବିଚାରଧାରାକୁ ବର୍ଣ୍ଣନା କରିଛନ୍ତି। ଡକ୍ଟର ଅବଦୁଲ କଲାମଙ୍କୁ 40ଟିରୁ ଉର୍ଦ୍ଧ୍ୱ ବିଶ୍ୱବିଦ୍ୟାଳୟ ବିଭିନ୍ନ ସମ୍ମାନରେ ସମ୍ମାନିତ କରିଛନ୍ତି। 1997 ମସିହାରେ ଡକ୍ଟର ଅବଦୁଲ କଲାମଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। ଭାରତର ରାଷ୍ଟ୍ରପତି ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ NDA ମେଣ୍ଟ ଅବଦୁଲ କଲାମଙ୍କୁ ରାଷ୍ଟ୍ରପତି ପଦ ପାଇଁ ମନୋନୀତ କରିଥିଲେ। 2002 ମସିହାରେ କଲାମ ବହୁ ଭୋଟ ବ୍ୟବଧାନରେ ଭାରତର ଏକାଦଶ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ସେ ଶିକ୍ଷାର ମହତ୍ତ୍ୱ ବିଷୟରେ ଛାତ୍ର ଏବଂ ଯୁବକମାନଙ୍କ ମଧ୍ୟରେ ଗୁରୁତ୍ୱ ଦେବା ଜାରି ରଖିଥିଲେ ଏବଂ ବିଜ୍ଞାନ ଏବଂ ସମାଜ ମଧ୍ୟରେ ଥିବା ପାର୍ଥକ୍ୟକୁ ଦୂର କରିବା ପାଇଁ କାର୍ଯ୍ୟ କରିଥିଲେ। ଏତେ ବଡ଼ ପଦବୀରେ ରହି ମଧ୍ୟ ସେ ଅତ୍ୟନ୍ତ ସରଳ ଏବଂ ନିରାଡମ୍ବର ଜୀବନଯାପନ କରୁଥିଲେ। ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ଥିଲା ମାତ୍ର କେତୋଟି ପୁସ୍ତକ, ବୀଣା, ବ୍ୟବହାର କରୁଥିବା ପୋଷାକ, ସିଡି ପ୍ଲେୟାର ଏବଂ ଲ୍ୟାପଟପ୍। ଏହି ସରଳ ନିରାଡମ୍ବର ଜୀବନ, ନମ୍ର ବ୍ୟବହାର ଏବଂ ଜନସାଧାରଣଙ୍କ ପ୍ରତି ତାଙ୍କର ଭଲ ପାଇବା ତାଙ୍କୁ ପିପୁଲ୍ସ ପ୍ରେସିଡେଣ୍ଟ ଭାବରେ ସାରା ଦେଶରେ ପରିଚିତ କରାଇଥିଲା। ଏ.ପି.ଜେ. ଅବଦୁଲ କଲାମ ଭାରତ ଏବଂ ସାରା ବିଶ୍ୱରେ ଏକ ଅବିସ୍ମରଣୀୟ ବ୍ୟକ୍ତିତ୍ୱ। ସେ କେବଳ ଜଣେ ପ୍ରସିଦ୍ଧ ବୈଜ୍ଞାନିକ ନୁହନ୍ତି, ବରଂ ଜଣେ ମହାନ ଶିକ୍ଷକ ଏବଂ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଥିଲେ। ସେ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ପ୍ରଚେଷ୍ଟା ଜାରି ରଖିଥିଲେ। 2015 ମସିହାରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଶିଲଂରେ ଏକ ବକ୍ତୃତା ପ୍ରଦାନ କରୁଥିବା ସମୟରେ କଲାମଙ୍କର ଆକସ୍ମିକ ମୃତ୍ୟୁ ଘଟିଥିଲା। ଡ଼ଃ ଏ.ପି.ଜେ. ଅବଦୁଲ କଲାମଙ୍କ ଜୀବନ କାହାଣୀ ସବୁ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ ଏକ ପ୍ରେରଣା। ଡକ୍ଟର କଲାମଙ୍କ ଜୀବନ କାହାଣୀ ଏକ ଜ୍ୱଳନ୍ତ ଉଦାହରଣ ଯେ ଜଣେ ଖବରକାଗଜ ବିକାଳି ମଧ୍ୟ ନିଜର ଚେଷ୍ଟା ଏବଂ ଅଧ୍ୟବସାୟ ବଳରେ ଦେଶର ସର୍ବୋଚ୍ଚ ପଦରେ ପହଞ୍ଚି ପାରିବ। ଏହା ଆଗାମୀ ଯୁବପିଢ଼ିଙ୍କୁ ବଡ଼ ସ୍ୱପ୍ନ ଦେଖିବା, କଠିନ ପରିଶ୍ରମ କରିବା ଏବଂ ସମାଜରେ ସକାରାତ୍ମକ ଅବଦାନ ପାଇଁ ଉତ୍ସାହିତ କରିବ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏହିପରି ଶିକ୍ଷଣୀୟ ଭିଡ଼ିଓଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।